ପିଲାମାନେ, ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବା। ଯେମିତିକି କ୍ଲାସ୍ 10th ଏବେ ଏବେ ରେଜଲ୍ଟ ବାହାରିଛି ଆଉ ସବୁ ପିଲାମାନେ ଏଣେ ତେଣେ ଦୌଡ଼ୁଛନ୍ତି, କେଉଁଠି ଫର୍ମ ଆପ୍ଲାଏ କରିବା, +2 କ'ଣ ପଢ଼ିବା, କଳା ପଢ଼ିବା ନା ବିଜ୍ଞାନ ପଢ଼ିବା ନା ବାଣିଜ୍ୟ ପଢ଼ିବା। ମନରେ ବହୁତ ବଡ଼ ପ୍ରଶ୍ନ, ଡାଉଟ୍ ଆଉ ଡାଉଟ୍ ଆଉ ଡାଉଟ୍, କ'ଣ କରିବି, କ'ଣ ପଢ଼ିବି? କାହିଁକି ନା ସମସ୍ତଙ୍କୁ ପଚାରି ବୁଲୁଛନ୍ତି, କିନ୍ତୁ ନିଜକୁ ପଚାରି ନାହାନ୍ତି। ସେଇଟା ଗୋଟେ ବଡ଼ ଭୁଲ କରୁଛନ୍ତି। ତେଣୁ ଆମେ ଦେଖିବା ପ୍ରକୃତରେ କ'ଣ କରିବା, କେମିତି ଜାଣିବା ଯେ କ'ଣ ପଢ଼ିବା ବୋଲି। ତେଣୁ ଏଇ ଯେଉଁ ଭିଡ଼ିଓଟି ହେବ, ସେଇ ଭିଡ଼ିଓଟି ଏବଂ ଏଇ ଆଲୋଚନା ସମସ୍ତଙ୍କ ପାଇଁ ଦରକାର। ଖାଲି +2 ପିଲାମାନଙ୍କ ପାଇଁ ନୁହେଁ, 10th ପିଲାମାନଙ୍କ ପାଇଁ ନୁହେଁ, +3 ପିଲାମାନଙ୍କ ପାଇଁ ନୁହେଁ, ସମସ୍ତଙ୍କୁ ଦରକାର। ସମସ୍ତେ ଅଭିଭାବକମାନେ ଜାଣିବା ଦରକାର କ୍ୟାରିୟର ଅପସନ୍ କ'ଣ ଏବଂ ଲକ୍ଷ୍ୟ କ'ଣ। ତେଣୁ କ'ଣ ଲକ୍ଷ୍ୟ ଜାଣିଲେ ଯାଇକି ସିନା ମୁଁ ଏଇଟା +2 କଳା ଚୁଜ୍ କରିବି ନା ବିଜ୍ଞାନ ଚୁଜ୍ କରିବି ନା ବାଣିଜ୍ୟ ଚୁଜ୍ କରିବି, ସେଇଟା ଜାଣିବି ନା। ତେଣୁ ମୋ ଜୀବନର ଲକ୍ଷ୍ୟ କ'ଣ ଜାଣିବି ନା। ଆଉ ଜୀବିକା କ'ଣ କ'ଣ ଜୀବିକା ଅଛି, କ'ଣ କ'ଣ କ୍ୟାରିୟର ଅଛି, କ'ଣ କ'ଣ କ୍ୟାରିୟର ଅପସନ୍ ଅଛି, ସେସବୁ ଜାଣିବା ଦରକାର। ତେଣୁ ଏଇ ଭିଡ଼ିଓ ସମସ୍ତେ ପ୍ରଥମରୁ ବା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ ବୋଲି ମୁଁ ଆଶା କରେ ଏବଂ ଭଲ ଭାବରେ ଜାଣିବ, ଯାହାଫଳରେ କି ସେଇଟା ଜାଣିଲେ, ଯଦି +2 ପିଲା ଜାଣିବେ, ତାହେଲେ ସେମାନେ ଭଲରେ ପାଠ ପଢ଼ିବେ। ଆଉ କ୍ଲାସ୍ 10th ପିଲା ଯେଉଁମାନେ ପାସ୍ କରିଛନ୍ତି, ସେମାନେ ଯଦି ଜାଣିବେ, ତାହେଲେ ସେମାନେ ନିଶ୍ଚୟ ଗୋଟେ ଭଲ କଳାରେ କିମ୍ବା ବିଜ୍ଞାନରେ କିମ୍ବା ବାଣିଜ୍ୟରେ ନିଜକୁ ଆଡ଼ମିସନ୍ କରିବା ପାଇଁ ସଫଳ ହେବେ। ସବୁ ଡାଉଟ୍ କ୍ଲିଅର୍ ହେଇଯିବ। ଦେଖ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ ଏବଂ ସମସ୍ତଙ୍କୁ ସେୟାର କରିବ, ଯେଉଁଭଳି କି ସମସ୍ତେ ଓଡ଼ିଶାର ସମସ୍ତେ ଏ ଭିଡ଼ିଓ ଦେଖିବା ଦରକାର। ପିଲାମାନେ, ଏଇ ଯେଉଁ ଆମ ଭିତରେ ଯେଉଁ ଡାଉଟ୍ ଅଛି ଯେ ମୁଁ କ'ଣ ପଢ଼ିବି, ସେ କ'ଣ ପଢ଼ିବିର ଡାଉଟ୍ ପୁରା ହେଇଯିବ କ୍ଲିଅର୍, ଯେ ଡାଉଟ୍ ହେଇଯିବ out after 10th class। 10th class ପରେ ମୁଁ କ'ଣ ପଢ଼ିବି, ଏବେ ଫର୍ମ ଫିଲ୍ଅପ୍ ଆରମ୍ଭ ହେଇଯିବ। ତେଣୁ ସାଇନ୍ସ ପଢ଼ିବି ନା କମର୍ସ ପଢ଼ିବି ନା ଆର୍ଟ୍ସ ପଢ଼ିବି, କ'ଣ ପଢ଼ିବି, ମନରେ ଡାଉଟ୍। ତେଣୁ ମୁଁ ସମସ୍ତଙ୍କୁ ପଚାରି ବୁଝୁଛି ନାଇଁ, ପିଲାମାନେ ସମସ୍ତଙ୍କୁ ପଚାରି ବୁଝୁଛନ୍ତି କୁଆଡ଼େ କ'ଣ ପଢ଼ିବି, ମୁଁ କଳା ପଢ଼ିବି ନା ବିଜ୍ଞାନ ପଢ଼ିବି ନା ବାଣିଜ୍ୟ ପଢ଼ିବି। ତେଣୁ ଏଇସବୁ ପାଇଁ, ଏଇଟା ଜାଣିବା ପାଇଁ, ଏଇଟା ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ, ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି। ଦେଖିବା ଏଇ ପ୍ରୋବ୍ଲେମର କ'ଣ ସଲ୍ୟୁସନ୍ ଅଛି। ତେଣୁ ଏଇ ନିକଟ ଅତୀତରେ CBSE school ହେଉ କିମ୍ବା ଓଡ଼ିଶାର ଆମର ଓଡ଼ିଆ ମିଡ଼ିୟମ୍ ସ୍କୁଲ ହେଉ, ତେଣୁ 10th class ପିଲାମାନେ ପାସ୍ କଲେ। ତେଣୁ 10th class pass କଲା ପରେ ଏଇଟା ଟାଇମ୍, ଏଇଟା ହିଁ ପ୍ରକୃଷ୍ଟ ସମୟ ଯେ ପ୍ରକୃତରେ ଜୀବନରେ କ'ଣ କରିବି, ଜୀବନରେ କ'ଣ ପଢ଼ିବି, ତାହା ପ୍ରତି ଆମେ ଆଲୋଚନା କରିବା। ଏବଂ ଯଦି ସାଇନ୍ସ ତୁମେ ଚୁଜ୍ କରିବ, ସାଇନ୍ସରେ କ୍ୟାରିୟର, ଆର୍ଟ୍ସରେ ଚୁଜ୍ କଲେ ଆର୍ଟ୍ସରେ କ୍ୟାରିୟର, ଏବଂ ଯଦି ବାଣିଜ୍ୟ ଚୁଜ୍ କଲ ବା କମର୍ସ ଚୁଜ୍ କଲ, ତୁମେ ସେଇପଟେ କ୍ୟାରିୟର। ତେଣୁ କ୍ୟାରିୟର ଅପସନ୍ ତ ଜାଣିବା ଦରକାର ନା ପିଲାମାନେ। ତେଣୁ କ'ଣ କରିବି ମୁଁ ଜାଣିବା ଦରକାର, ତାଫଳରେ କି ମୁଁ ସାଇନ୍ସ, କମର୍ସ କିମ୍ବା ଆର୍ଟ୍ସ ଚୁଜ୍ କରିବି। ଏମିତି ଆଖି ବନ୍ଦ କରିକିରି ତୁମେ ଯଦି ଚୁଜ୍ କରିବ ପିଲାମାନେ, ଆଖି ବନ୍ଦ କରିକିରି ଯେ ମୁଁ ହଁ ଗୋଟେ ପଢ଼ିବା, +2 ପଢ଼ିବା ଏବଂ କ'ଣ କରିବି ମୁଁ ଜାଣିନି, କେଉଁଠିକି ଯିବି ମୁଁ ଜାଣିନି, ହଁ ଗୋଟେ +2 ପଢ଼ିବା, ଏମିତି ପଢ଼ିବା ଆଉ କ'ଣ। ତେଣୁ ସେଇଭଳିଆ ପଢ଼ିବା ଦରକାର ନାହିଁ ପିଲାମାନେ। ନିଶ୍ଚୟ କିଛି ଜାଣିବା ଦରକାର, ମୁଁ ବାଣିଜ୍ୟ କରିବି ନା ମୁଁ ବେପାର କରିବି ନା ମୁଁ ଚାକିରି କରିବି ନା କେଉଁ ଦିଗରେ ମୁଁ ରହିବି, ଏଇଟା ଜାଣିବା ଦରକାର ପିଲାମାନେ। ତେଣୁ କ'ଣ କରିବି, ପ୍ରଥମେ ଗୋଟେ ପଏଣ୍ଟ ଆସିଲା କ'ଣ ନା ପଚାରିବି। ଏଇଟା ସମସ୍ତେ କରନ୍ତି ପିଲାମାନେ, ଏଇଟା ସମସ୍ତେ କରନ୍ତି ଯେ ମୁଁ ପଚାରିବି। କାହାକୁ ପଚାରିବି ନା ସାଙ୍ଗସାଥିକୁ ପଚାରିବି, ଆରେ କ'ଣ ପଢ଼ିବି କିରେ, କ'ଣ ପଢ଼ିବୁ କିରେ, ତୁ କ'ଣ ପଢ଼ିବୁ, ମୁଁ କ'ଣ ପଢ଼ିବି। ଆଉ ପରିବାରକୁ ପଚାରିବି, ବାପା ମାଆଙ୍କୁ ପଚାରିବି, ବାପା ମୁଁ କ'ଣ ପଢ଼ିବି, ହଁ ମା ମୁଁ କ'ଣ ପଢ଼ିବି, ହଁ ଦାଦା ମୁଁ କ'ଣ ପଢ଼ିବି। ତେଣୁ ପରିବାର ବର୍ଗକୁ ପଚାରିବି। ଏଇଟା ସମସ୍ତେ କରନ୍ତି। ଆଉ କେହି କେହି ଇନଫର୍ମେସନ୍ ନିଅନ୍ତି ଯେ କ'ଣ ପଢ଼ିଲେ ଠିକ୍ ହେବ, ମୁଁ କ'ଣ ପଢ଼ିଲେ ଠିକ୍ ହେବ। କେହି କେହି ଇନଫର୍ମେସନ୍ ନିଅନ୍ତି ମୁଁ କ'ଣ ପଢ଼ିଲେ ଠିକ୍ ହେବ ଏବଂ ସାଇନ୍ସ ପଢ଼ିଲେ କ'ଣ କ'ଣ ଦିଗ ଅଛି, ଆର୍ଟ୍ସ ପଢ଼ିଲେ କ'ଣ କ'ଣ ଦିଗ ଅଛି ଏବଂ କମର୍ସ ପଢ଼ିଲେ କ'ଣ କ'ଣ ଦିଗ ଅଛି, ସେସବୁ ମୁଁ ଇନଫର୍ମେସନ୍ କଲେକ୍ଟ କରିବି କିମ୍ବା ପଚାରିବି। ଏଇସବୁ ପଚାରିଲା ପରେ କେହି କେହି ପଚାରନ୍ତି, ଯଦି ବାପା କହନ୍ତି ଏ ସାଇନ୍ସ ପଢ଼, ସାଇନ୍ସ ପଢ଼ିଲି। ଏ କିଏ କହନ୍ତି ଆର୍ଟ୍ସ ପଢ଼, ଆର୍ଟ୍ସ ପଢ଼ିଦେଲି। କିଏ କହନ୍ତି କମର୍ସ ପଢ଼, କମର୍ସ ପଢ଼ିଦେଲି। କିନ୍ତୁ ନିଜର କିଛି ଲକ୍ଷ୍ୟ ନାହିଁ, ନିଜ ଭିତରେ କୌଣସି ଇଚ୍ଛା ନାହିଁ ଯେ ମୁଁ ଗୋଟେ ଏଇଟା ପଢ଼ିବି, ଏଇଟା ପଢ଼ିଲେ କାହିଁକି ନାହିଁ।
କାହିଁକି ନାହିଁ? ମୁଁ କାହିଁକି ନା ସେଇ ଦିଗ ବିଷୟରେ ମୁଁ ଜାଣିନାହିଁ। ମୋତେ କ୍ଲାସ୍ 10th pass କଲି, ମୋତେ କେହି କହିନାହାନ୍ତି। ମୁଁ +2 ପଢ଼ୁଛି, ମୋତେ କେହି କହିନାହାନ୍ତି ଦିଗ ବିଷୟରେ ଯେ ଏଇ +2 ଆର୍ଟ୍ସ ପରେ ଏଇ ଦିଗ ଅଛି, କମର୍ସ ପରେ ଏଇ ଦିଗ ଅଛି, ସାଇନ୍ସ ପରେ ଏଇ ଦିଗ ଅଛି। ଚାଲନ୍ତୁ ଆମେ ଦେଖିବା ନେକ୍ସଟ ପଏଣ୍ଟରେ କ'ଣ କରିବା ନା ମୋର ଚଏସ୍ କ'ଣ। ମୁଁ ନିଜକୁ ଜାଣିବି, ମୁଁ ନିଜକୁ ଜାଣିବି ଯେ ମୋର ଚଏସ୍ କ'ଣ, ମୋ ଆତ୍ମାର ଲକ୍ଷ୍ୟ କ'ଣ, ମୋ ଆତ୍ମା କ'ଣ ଚାହୁଁଛି, ମୋ ଚଏସ୍ କ'ଣ, ମୋ ଭିତରେ କ'ଣ ଗୁଣ ଅଛି। ମୁଁ ଗୋଟେ ମାନେ ବେପାର କରିବା ପାଇଁ ମୋର ମନ ଅଛି ନା ମୁଁ ଗୋଟିଏ ମାନେ ଡକ୍ଟର ହେବା ପାଇଁ ଲକ୍ଷ୍ୟ ଅଛି, ନା ମୋ ଭିତରୁ, ମୋ ଆତ୍ମା ଭିତରୁ କ'ଣ ଇଚ୍ଛା ଅଛି। ତେଣୁ ମୁଁ ମୋର ଚଏସ୍କୁ ଢୁଣ୍ଡିବି। ମୁଁ ଭିତରେ ମୋ ଚଏସ୍, ମୋର ଇଚ୍ଛାଟାକୁ ମୁଁ ଜାଗ୍ରତ କରିବି, ମୁଁ ନିଜକୁ ଜାଣିବି ଯେ ମୋ ଭିତରେ କ'ଣ ଦେଇଛନ୍ତି। ଆରେ ଭଗବାନ ସମସ୍ତଙ୍କୁ କିଛି ନା କିଛି ଦେଇଛନ୍ତି। ଭଗବାନ କାହାକୁ ଡ୍ୟାନ୍ସର କରୁଛନ୍ତି, କାହାକୁ କ୍ରିକେଟ ଖେଳାଳି ତେନ୍ଦୁଲକର କରୁଛନ୍ତି, କାହାକୁ ମ୍ୟୁଜିସିଆନ ଲତା ମଙ୍ଗେଶକର କରୁଛନ୍ତି, ତ କାହାକୁ କ'ଣ କ'ଣ କରିଦେଉଛନ୍ତି। ସମସ୍ତଙ୍କ ଭିତରେ କାହାକୁ ଗୋଟେ ଚିତ୍ରକର କରୁଛନ୍ତି, ଏମ୍.ଏଫ୍. ହୁସେନ କରୁଛନ୍ତି। ତେଣୁ ପିଲାମାନେ, ସମସ୍ତଙ୍କ ଭିତରେ କିଛି ନା କିଛି ଗୁଣ ଅଛି। ସେ ଗୁଣକୁ ଆମେ ଦେଖିବା, ଆଖି ବନ୍ଦ କରିକି ବସିକିରି ଆମେ ଚିନ୍ତା କରିବା ଯେ ମୁଁ କ'ଣ ପଢ଼ିବି, ମୁଁ କ'ଣ ପଢ଼ିବି, ମୋ ଗୁଣ କ'ଣ ଅଛି, ମୋ ଭିତରେ କ'ଣ ଗୁଣ ଅଛି। ସେଇ ଗୁଣ ଗୁଡ଼ିକୁ ଜାଣିଲା ପରେ ମୁଁ ପଢ଼ିବି। ଦେଖ, କେମିତି ଜାଣିବା ମୋ ଭିତରେ କ'ଣ ଗୁଣ ଅଛି, ମୋ ଭିତରେ କ'ଣ ଭଲ ଜିନିଷ ଅଛି, ମୁଁ କ'ଣ ହେବି, କେମିତି ଜାଣିବା? ସବଜେକ୍ଟ ମେନ୍ ହେଲା ସବଜେକ୍ଟ। ଆମେ ଚିନ୍ତା କରିବା, ଗୋଟେ ଡାଏରୀ ପେନ୍ ଧରିକିରି ବସିଯିବା ଯେ କ'ଣ କ'ଣ ମୋତେ ଭଲ ଲାଗେ, କେଉଁ ସବଜେକ୍ଟ ମୋତେ ଭଲ ଲାଗେ। ପିଲାମାନେ, ଆଜି ପର୍ଯ୍ୟନ୍ତ ତୁମକୁ କେଉଁ ସବଜେକ୍ଟ ଭଲ ଲାଗୁଛି? ସ୍କୁଲରେ ପଢ଼ୁଥିଲା ବେଳେ ମ୍ୟାଥ୍ ଭଲ ଲାଗୁଛି, ଅଙ୍କ କରିବାକୁ ଭଲ ଲାଗୁଥିଲା, ନା ବିଜ୍ଞାନ ପଢ଼ିବାକୁ ଭଲ ଲାଗୁଥିଲା, ନା ଇତିହାସ କିମ୍ବା ଭୂଗୋଳ ପଢ଼ିବାକୁ ଭଲ ଲାଗୁଛି, ନା ଇଂରାଜୀ ପଢ଼ିବାକୁ ଭଲ ଲାଗୁଛି, କ'ଣ ପଢ଼ିବାକୁ ଭଲ ଲାଗୁଛି? ସେ ସବଜେକ୍ଟ କ'ଣ ଭଲ ଲାଗୁଥିଲା ସେଇଟା ଦେଖ। ଯଦି ସବୁ ସବଜେକ୍ଟ ଭଲ ଲାଗୁଛି, ତାହେଲେ ତ ଆମେ ଅଲରାଉଣ୍ଡର। ତେଣୁ କିନ୍ତୁ ଜଣ ଜଣକୁ ବିଜ୍ଞାନ ପଢ଼ିବାକୁ ବହୁତ ଭଲ ଲାଗେ, ଜଣ ଜଣକୁ ବାୟୋଲୋଜି ପଢ଼ିବାକୁ ଭଲ ଲାଗେ, ଜଣ ଜଣକୁ ଅଙ୍କ କଷିବାକୁ ବହୁତ ଭଲ ଲାଗେ, ୟୁରେକା ୟୁରେକା ବହୁତ ଅଙ୍କ ହେଇଗଲା ମାନେ ଖୁସି ହୁଅନ୍ତି। ଜଣ ଜଣକୁ ଇତିହାସ ପଢ଼ିବାକୁ ବହୁତ ଭଲ ଲାଗେ, ଜଣ ଜଣକୁ ଜୋଗ୍ରାଫି ପଢ଼ିବାକୁ ଭଲ ଲାଗେ, ଜଣ ଜଣକୁ ସାହିତ୍ୟ ପଢ଼ିବାକୁ, ଓଡ଼ିଆ ପଢ଼ିବାକୁ ଭଲ ଲାଗେ, ଜଣ ଜଣକୁ ଇଂରାଜୀ ପଢ଼ିବାକୁ ଭଲ ଲାଗେ। ଆରେ କ'ଣ ପଢ଼ିବାକୁ ମୋତେ ଭଲ ଲାଗୁଛି ସେଇଟା ଡିସ୍କଭର ତ କର, ସେଇଟା ଜାଣ। ଆଉ ସେ ସବଜେକ୍ଟ ଅନୁଯାୟୀ ବି ତୁମେ ପଢ଼ିପାରିବ, +2 ପଢ଼ିପାରିବ। ଯଦି ତୁମକୁ ମ୍ୟାଥ୍ କିମ୍ବା ବିଜ୍ଞାନ ପଢ଼ିବାକୁ ଭଲ ଲାଗୁଛି, ତାହେଲେ ସାଇନ୍ସ ପଢ଼ିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଯଦି ତୁମକୁ ଇତିହାସ, ବିଜ୍ଞାନ, ଏଇ ଯେଉଁ କିମ୍ବା ଭୂଗୋଳ ପଢ଼ିବାକୁ ଭଲ ଲାଗୁଛି, କିମ୍ବା ପଲିଟିକାଲ ସାଇନ୍ସ ବା ନଗର ବିଜ୍ଞାନ ପଢ଼ିବାକୁ ଭଲ ଲାଗୁଛି, ତାହେଲେ ତୁମେ ନିହାତି ଆର୍ଟ୍ସ କରିବା ଦରକାର। ଆରେ ତୁମମାନଙ୍କୁ ଯଦି କେଉଁଟା ସହଜ ଲାଗୁଛି, କେଉଁଟା ଭଲ ଲାଗୁଛି, ସାର୍ ମାନେ କେତେବେଳେ ତୁମକୁ ବହୁତ ଆନନ୍ଦରେ ତୁମକୁ ପ୍ରଶଂସା କରିଛନ୍ତି ଯେ ଆରେ ବଢ଼ିଆ କରୁଛୁ ତ ଇତିହାସ, ଆରେ ବଢ଼ିଆ କରୁଛୁ ତ ବିଜ୍ଞାନ, ଆରେ ବଢ଼ିଆ ତ ଅଙ୍କ କଷୁଛୁ? ମନେ ପକାଅ, ମନେ ପକାଅ ପିଲାମାନେ, କେଉଁ ସବଜେକ୍ଟ ତୁମକୁ ଭଲ ଲାଗୁଛି ଏବଂ କେଉଁ ସବଜେକ୍ଟ ତୁମକୁ ପ୍ରଶଂସା ଦେଇଛି। ତେଣୁ ସେ ସବଜେକ୍ଟ କୁ ମନେ ପକେଇକିରି ତୁମେ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ପଢ଼ିବ। ତାପରେ ଦେଖିବା ଆଜି ପର୍ଯ୍ୟନ୍ତ ମୋର ସଫଳତା କେଉଁଠି ଅଛି, ସେଇଟା ଡାଏରୀ ପେନ୍ ଧରିକି ଲେଖ। ଆଜି ପର୍ଯ୍ୟନ୍ତ ମୋର ସଫଳତା କେଉଁଠି ଅଛି ପିଲାମାନେ? ମୁଁ ସଫଳତା କେଉଁଠି? ଗୋଟେ ଚିତ୍ର ଆଙ୍କିଦେଲେ ସାର୍ ମାନେ କିମ୍ବା ସମସ୍ତେ ଭଲ ପାଇଛନ୍ତି ମୋତେ, ନା ମୁଁ ଗୋଟେ ନାଚ କରିଦେଲେ ଭଲ ପାଇଛନ୍ତି, ନା ମୁଁ ଗୋଟିଏ କ'ଣ ଗୀତ ଗାଇଦେଲେ ଭଲ ପାଇଛନ୍ତି, ନା ମୁଁ ଗୋଟେ ଅଙ୍କ କଷିଦେଲେ ସମସ୍ତେ ଭଲ ପାଇଛନ୍ତି, ନା ମୁଁ କିଛି ଗୋଟେ ବହୁତ ବଢ଼ିଆ ଲେକ୍ଚର ଦେଲେ ଭଲ ପାଇଛନ୍ତି, ନା ମୋତେ କ'ଣ କଲେ ମୁଁ ଭଲ ପାଇଛନ୍ତି? ଆଜି ପର୍ଯ୍ୟନ୍ତ ମୋର ସଫଳତା କ'ଣ? କେଉଁ ସବଜେକ୍ଟରେ ସଫଳତା ଅଛି? କେଉଁ ମୋ ଭିତରେ କେଉଁ ଗୁଣରେ ସଫଳତା ମୁଁ ପାଇଛି? ସେଇ ଗୁଣରେ ମୁଁ କ୍ୟାରିୟର ଇଏ କରିବି, ସେଇ ଗୁଣରେ ମୁଁ ନିଜର ଚଏସ୍ କରିବି, କ୍ୟାରିୟର ଚଏସ୍ କରିବି, ମୋ ଜୀବନକୁ ସେଇ ଦିଗରେ ବିତେଇବି। ମୁଁ କ୍ରିଏଟିଭ୍। ନେକ୍ସଟ ହେଉଛି କ'ଣ? ମୁଁ କ୍ରିଏଟିଭ୍ ନା ଲଜିକାଲ? ଏଇଠି ତୁମେ ଜାଣିବ ଯେ ମୁଁ କ୍ରିଏଟିଭ୍ ନା ଲଜିକାଲ। ଦୁଇଟା ଜିନିଷ ଅଛି ପିଲାମାନେ। କିଛି କିଛି ପିଲା କ୍ରିଏଟିଭ୍ ଥାନ୍ତି। କ୍ରିଏଟିଭ୍ ମାନେ କ'ଣ? ସେମାନେ ନୂଆ ନୂଆ ଜିନିଷ, ମାନେ ଯେମିତିକି କବିତା ଲେଖିବା, ଯେମିତିକି ଗଳ୍ପ ଲେଖିବା, ଯେମିତିକି ଚିତ୍ର ଆଙ୍କିବା। ତେଣୁ କେଉଁଠି କ୍ରିଏଟିଭ୍ ଅଛି ନା ମୁଁ ଲଜିକାଲ ଅଛି? ଲଜିକାଲ ମାନେ ମ୍ୟାଥମେଟିକ୍ସରେ ତାଙ୍କର ବହୁତ ମାନେ ଷ୍ଟ୍ରଙ୍ଗ ଥିବ, ମାଇଣ୍ଡ ଏବଂ ଲଜିକାଲ ମାନେ ଲଜିକ୍ ଦେଇକରି ସେମାନେ କୌଣସି ମାନେ ସାଇଣ୍ଟିଫିକ୍ ତତ୍ତ୍ୱକୁ ବା ବୈଜ୍ଞାନିକ ତତ୍ତ୍ୱକୁ ସେମାନେ ବିଶ୍ଳେଷଣ କରୁଥିବେ। ତେଣୁ କ'ଣ ଅଛି, ମୁଁ କ୍ରିଏଟିଭ୍ ନା ଲଜିକାଲ, ସେଇଟା ବି ଟିକେ ଦେଖିବ। ଆଉ ଆର୍ଟସ, ସାଇନ୍ସ, କମର୍ସର ଦିଗ ଗୁଡ଼ିକ ଜାଣିବ ପିଲାମାନେ। ଆର୍ଟସ ପଢ଼ିଲେ କ'ଣ ହେବ, ସାଇନ୍ସ ପଢ଼ିଲେ କ'ଣ ହେବ, କମର୍ସ ପଢ଼ିଲେ କ'ଣ ହେବ, ଏଇସବୁ ଦିଗ ଯଦି ଜାଣିପାରିବ ପିଲାମାନେ, ତାହେଲେ କ'ଣ ହେବ ନା ତୁମେ ସେଇ ଦିଗକୁ ଚେଷ୍ଟା କରିବ। ନହେଲେ ବହୁତ ପିଲା ସାଇନ୍ସ ପଢ଼ିକିରି, ସାଇନ୍ସ ଛାଡ଼ି ଦେଇକିରି ଆର୍ଟସକୁ ପୁଣି ଯାଇଛନ୍ତି, ଭଲ ଲାଗୁନାହିଁ। ଆର୍ଟସ ପଢ଼ିକିରି ସେମାନେ ପୁଣି ମନରେ ପଶ୍ଚାତାପ ଯେ ମୁଁ କାହିଁକି ସାଇନ୍ସ ପଢ଼ିଲିନି, କାହିଁକି ମ୍ୟାଥ୍ସ ଆଉ ବିଜ୍ଞାନ ବା ସାଇନ୍ସ ପଢ଼ିଲିନି, ମାନେ ବହୁତ କଷ୍ଟ ଲାଗୁଛି। ତେଣୁ ମାନେ ନିରୁତ୍ସାହିତ ହେଇକିରି ପଢ଼ା ବନ୍ଦ କରିକି ଫେଲ୍ ହେଉଛନ୍ତି। ତେଣୁ ମୁଁ କାହିଁକି କମର୍ସ ପଢ଼ୁନାହିଁ, ସେଇଟା ବି ପଢ଼ିନାହିଁ, ସେଇଟା ବି ଗୋଟେ ଚିନ୍ତା କରୁଛନ୍ତି। ତେଣୁ ପିଲାମାନେ, ଏଇଠି କ୍ୟାରିୟର ଚଏସ୍ ଜାଣିବା ଯେ କ୍ୟାରିୟର କ'ଣ ଅଛି, କ'ଣ କ'ଣ କ୍ୟାରିୟର ଆଭେଲେବୁଲ୍ ଅଛି। ସେ କ୍ୟାରିୟର ଗୁଡ଼ାକୁ ଜାଣିଗଲା ପରେ ତେଣୁ ମାନେ ଆମେ ସମସ୍ୟାଟା ସବୁ ଦୂର ହେଇଯିବ ଏବଂ ସେ କ୍ୟାରିୟର ଅପସନ୍ ଅନୁଯାୟୀ ଆମେ ଆର୍ଟସ, ସାଇନ୍ସ କିମ୍ବା କମର୍ସ ଆମେ ପଢ଼ିପାରିବା। ଆଉ ଯେଉଁମାନେ +2 ପଢ଼ୁଛନ୍ତି ବି, ସେମାନେ ମଧ୍ୟ କ୍ୟାରିୟର ଜାଣିବା ଦରକାର। କ୍ୟାରିୟର ଗୁଡ଼ିକ ଜାଣିଲେ ତୁମେ ଆହୁରି ମନ ଲଗେଇକି ପାଠ ପଢ଼ିପାରିବ। ଆମେ ଦେଖିବା ନେକ୍ସଟ ଯେ କ'ଣ କ'ଣ ମାନେ କ୍ୟାରିୟର ଅପସନ୍ ଅଛି। ପିଲାମାନେ, ମୁଁ ଯେମିତିକି କ୍ଲାସ୍ରେ ପିଲାମାନଙ୍କୁ ପଚାରିଲି, ପିଲାମାନେ କ'ଣ ହେବ, ପିଲାମାନେ ଜାଣିନାହାନ୍ତି କିଛି। କହୁଛନ୍ତି କ'ଣ ନା ମାନେ ମୁଁ ପୋଲିସ ହେବି। କିଏ କହୁଛନ୍ତି, ଆର୍ଟସ ପଢ଼ିକି ମଧ୍ୟ ସେମାନେ କହୁଛନ୍ତି ମୁଁ ଡକ୍ଟର ହେବି। ଭାବ, ମାନେ କ୍ୟାରିୟର ସମ୍ବନ୍ଧରେ ଆମେ କିଛି ଜାଣିନାହିଁ। ଶିକ୍ଷକ ଏବଂ ପୋଲିସକୁ ଛାଡ଼ିଦେଲେ ଆଉ କିଛି କ୍ୟାରିୟର ଆମେ ଜାଣିନା। ପ୍ରକୃତରେ କହିବାକୁ ଗଲେ ସମସ୍ତେ ଏଇଟା ଜାଣିବା ଦରକାର। ତେଣୁ ଗୋଟେ ତ କ୍ୟାରିୟର ହେଉଛି ଟିଚିଂ। ସବୁଠାରୁ ଅଧିକ ଚାକିରି କେଉଁଠି ଅଛି? ଟିଚିଂରେ ଅଛି। ତେଣୁ ଟିଚିଂରେ ସ୍କୁଲରେ ଟିଚିଂ ଦେଇପାରିବି କିମ୍ବା କଲେଜରେ ଟିଚିଂ ଦେଇପାରିବି କିମ୍ବା ୟୁନିଭର୍ସିଟିରେ ପ୍ରଫେସର ହେଇପାରିବି କିମ୍ବା ଟିଚିଂ ଇଂଲିଶରେ ଟିଚିଂ ଦେଇପାରିବି କିମ୍ବା ବାହାରକୁ ଟିଚିଂ ଦେବା ପାଇଁ ଯାଇପାରିବି, ଦେଶ ବାହାରକୁ। ଏଇଟା ପିଲାମାନେ ଜାଣିବା ଦରକାର। ମିଡ଼ିଆ ହେଉଛି ଗୋଟେ ଯେଉଁଟାକି ମିଡ଼ିଆ ଜର୍ଣ୍ଣାଲିଜିମ୍ ବା ଜର୍ଣ୍ଣାଲିଜିମ୍ କହନ୍ତି, ଜର୍ଣ୍ଣାଲିଜିମ୍ ପାଠ ପଢ଼ନ୍ତି। ଏଇ ଜର୍ଣ୍ଣାଲିଜିମ୍ ପାଠ ପଢ଼ି କ'ଣ ନା ପବ୍ଲିସିଂ କ୍ଷେତ୍ରରେ ଜର୍ଣ୍ଣାଲିଷ୍ଟ ହୁଅନ୍ତି, ପବ୍ଲିସିଂ କ୍ଷେତ୍ରରେ ପବ୍ଲିସର ହୁଅନ୍ତି, ଟିଭି ରେଡ଼ିଓରେ କହିବା ବା ଜର୍ଣ୍ଣାଲିଷ୍ଟ ହେବା, ଟିଭି ରେଡ଼ିଓରେ ରିପୋର୍ଟର ହେବା କିମ୍ବା ସମ୍ବାଦ ପଢ଼ିବା, ଏସବୁ ବି ହୁଅନ୍ତି। ଆଉ କପି ରାଇଟିଂ, ଆଉ କ'ଣ ନା କପି ରାଇଟିଂ ବା ରାଇଟର ହେବା କିମ୍ବା ଇଭେଣ୍ଟ ମ୍ୟାନେଜମେଣ୍ଟ ବା କୌଣସି ଇଭେଣ୍ଟକୁ ଚଳାଇବା, ଏସବୁ ଗୁଡ଼ାକ ହୁଅନ୍ତି ମିଡ଼ିଆରେ। ଏବଂ ମିଡ଼ିଆରେ ମଧ୍ୟ ଯେମିତିକି ରୋଲ୍ କରିବା, ଆକ୍ଟର ଆକ୍ଟ୍ରେସ୍ ହେବା, ଏଇସବୁ ବି ଅଛି। ତାପରେ ଦେଖିବା ଇନଫ୍ଲୁଏନ୍ସିଂ। ଇନଫ୍ଲୁଏନ୍ସିଂରେ କ'ଣ ନା ଆଡ଼ଭର୍ଟାଇଜର ହେବା, ଆଡ଼ଭର୍ଟାଇଜମେଣ୍ଟ, ଆଡ଼ଭର୍ଟାଇଜିଂରେ ବି ବହୁତ କ୍ୟାରିୟର ଅଛି ପିଲାମାନେ। ଆଡ଼ଭର୍ଟାଇଜିଂ ମ୍ୟାନେଜର, ଆଡ଼ଭର୍ଟାଇଜିଂ କରିବା କେମିତି। ତାପରେ ପବ୍ଲିକ ରିଲେସନ୍ ଅଫିସର ବି ହୁଅନ୍ତି। ଆଉ ମାର୍କେଟିଂ ମାନେ ଏଇ ଯେଉଁ ମାର୍କେଟିଂ ମ୍ୟାନେଜମେଣ୍ଟ, କୌଣସି ମ୍ୟାନେଜମେଣ୍ଟ କରିବା, କୌଣସି ମାର୍କେଟରେ ଯେଉଁ ସେଲ୍ ହେଉଛି କିମ୍ବା ଯେଉଁଟା ବାଇ ସେଲ୍ ହେଉଛି, ତାର ମ୍ୟାନେଜିଂ କରିବା। ତାପରେ ଦେଖ, ରିଟେଲ ମ୍ୟାନେଜମେଣ୍ଟ କିମ୍ବା ସେଲ୍ସ ଅଫିସର ବି ହୁଅନ୍ତି। ତେଣୁ ଏସବୁ କମର୍ସ ପାଠ, କମର୍ସ ପରେ ଏସବୁ ବହୁତ ଇଜି ହେବା ପାଇଁ। ତାପରେ ଦେଖିବା ହେଲ୍ପିଂ, ଏଇଟା ସୋସିଆଲ ୱାର୍କର ବି ଆମେ ହେଇପାରିବା। ଆମେ ଜାଣିବା ଗୋଟେ ସୋସିଆଲ ୱାର୍କର ଗୋଟେ କ୍ୟାରିୟର ବୋଲି। ତାପରେ ୟୁଥ୍ ୱାର୍କର ବି ଗୋଟେ କ୍ୟାରିୟର। ଆଉ ପ୍ରୋବେସନ୍ ୱାର୍କର। ତେଣୁ ଏଇଭଳି ଭାବରେ ନର୍ସିଂ ଟ୍ରେନିଂ କିମ୍ବା ହାଉସିଂରେ ମଧ୍ୟ ବିଭିନ୍ନ ପ୍ରକାର ଅଛି, ହାଉସ୍ ଡିଜାଇନ୍ ଆଣ୍ଡ ଅଲ୍। ତାପରେ career with degree of English, ଇଂଲିଶକୁ ନେଇକରି ବହୁତ ଗୁଡ଼ିଏ କ୍ୟାରିୟର କରିପାରିବ। ତେଣୁ ଇଂଲିଶକୁ ନେଇକରି university English soft skill designer ବା ସଫ୍ଟ ସ୍କିଲ୍ ମେକର କିମ୍ବା ଲେକ୍ଚରର, ଇଂଲିଶକୁ ନେଇକରି ବହୁତ କିଛି ପ୍ରଫେସନ୍ ଅଛି। ପ୍ରଫେସନ୍ ଆଉ କ'ଣ ପ୍ରଫେସନାଲ ପ୍ରଫେସନ୍ ଅଛି? Professional profession like lawyer, law କରିକି ଲୟର ହେବ, HR manager, HR manager ମାନେ ହ୍ୟୁମାନ୍ ରିସୋର୍ସ ମ୍ୟାନେଜିଂ, ବ୍ୟାଙ୍କିଂ, ବ୍ୟାଙ୍କରେ କ୍ଲରିକାଲ ହଉ, ପ୍ରୋବେସନାରୀ ଅଫିସର ହଉ, ବ୍ୟାଙ୍କରେ ଚାକିରି କରିବ। ଆକାଉଣ୍ଟାନ୍ସି ମାନେ ଆକାଉଣ୍ଟାଣ୍ଟ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇପାରିବ। ଇନ୍ସୁରାନ୍ସ କ୍ଷେତ୍ରରେ ଯେମିତି ଲାଇଫ୍ ଇନ୍ସୁରାନ୍ସ ଅଛି କିମ୍ବା ବିଭିନ୍ନ ପ୍ରକାର ଇନ୍ସୁରାନ୍ସ, ରିଲାଏନ୍ସ ଇନ୍ସୁରାନ୍ସ, ବିଭିନ୍ନ ପ୍ରକାର ଇନ୍ସୁରାନ୍ସ ଅଛି, ବିଭିନ୍ନ ପ୍ରକାର କମ୍ପାନୀ, ବିଭିନ୍ନ ପ୍ରକାର ଇନ୍ସୁରାନ୍ସ, ତାର ବି ଚାକିରି ଅଛି। ତେଣୁ ପିଲାମାନେ, ବହୁତ କିଛି ଅପସନ୍ ଅଛି ଲାଇଫରେ। ତେଣୁ ଇନଫର୍ମେସନ୍ ଲାଇବ୍ରେରିଆନ୍ ଯେଉଁଟା ଅଛନ୍ତି, ତେଣୁ ଲାଇବ୍ରେରୀ ଅଛନ୍ତି, ଲାଇବ୍ରେରିଆନ୍ ପାଇଁ ମଧ୍ୟ ଲାଇବ୍ରେରୀ ସାଇନ୍ସ ପଢ଼ନ୍ତି। ତାପରେ ଆର୍କାଇଭ୍ ମାନେ ଅଭିଲେଖାଗାର, ଯେଉଁଠିକି ସବୁ ରହୁଛି ଆମର ବିଭିନ୍ନ ପ୍ରକାର ଐତିହାସିକ ତଥ୍ୟ ସବୁ ରହୁଛି, ସେ ଆର୍କାଇଭାଲ ବା ଅଭିଲେଖାଗାରରେ ମଧ୍ୟ ଆର୍କାଇଭାଲ ଅଫିସର ହୁଅନ୍ତି, ଇନଫର୍ମେସନ୍ ଅଫିସର। ତାପରେ ବୁକ୍ ସେଲର, ଏଇସବୁ ଗୁଡ଼ାକ ବହୁତ ଗୁଡ଼ା ଦିଗ ଅଛି। ପବ୍ଲିକ ସେକ୍ଟରରେ ଦେଖ, ଆଡମିନିଷ୍ଟ୍ରେସନରେ, ପ୍ରଶାସନରେ ତୁମେ ଯାଇପାରିବ। ସିଭିଲ ସର୍ଭେଣ୍ଟ ବା OAS, IAS, Odisha Administrative Service, IAS, Indian Administrative Service ବି ହେଇପାରିବ। ତେଣୁ ହେଲ୍ଥ ସର୍ଭିସରେ ଡକ୍ଟର ହେଇପାରିବ କିମ୍ବା ଫାର୍ମାସିଷ୍ଟ ହେଇପାରିବ ହେଲ୍ଥ ସେକ୍ଟରରେ, ମେଡ଼ିସିନ ରିଲେଟେଡ୍। ଲୋକାଲ ଗଭର୍ଣ୍ଣମେଣ୍ଟରେ, ପଞ୍ଚାୟତି ରାଜରେ ମଧ୍ୟ ଏବଂ ଡିଷ୍ଟ୍ରିକ୍ଟରେ, କଲେକ୍ଟର ଅଫିସରେ ବହୁତ କିଛି ଚାକିରି ବାହାରେ। ଷ୍ଟେନୋଗ୍ରାଫର ବହୁତ କିଛି ଚାଲେ, ଲ କ୍ଲର୍କ, ଷ୍ଟେନୋଗ୍ରାଫର, ଏସବୁ ଚାକିରି ବାହାରେ। ପୋଲିସ ଏବଂ ଆର୍ମ ଫୋର୍ସେସ୍, ପୋଲିସରେ ମଧ୍ୟ IPS ଠାରୁ ଆରମ୍ଭ କରି କନେଷ୍ଟବଳ ଆରମ୍ଭ କରି ସବ୍ ଇନ୍ସପେକ୍ଟର ଆରମ୍ଭ କରି ବହୁତ ଇନ୍ସପେକ୍ଟର ସବୁ ଅଛି। ଆର୍ମ ଫୋର୍ସେସ୍ରେ ମଧ୍ୟ NDA, National Defence Academy, NDA, CDS, Combined Defence Service କିମ୍ବା ତୁମେ ଆର୍ମି, ଏୟାର ଫୋର୍ସ, ନେଭି ଏସବୁରେ ଯାଇପାରିବ। ପୋଷ୍ଟ ଗ୍ରାଜୁଏଟ୍ ଷ୍ଟଡି, ଯେମିତି ପୋଷ୍ଟ ଗ୍ରାଜୁଏଟ୍, ତୁମେ ଯଦି ପୋଷ୍ଟ ଗ୍ରାଜୁଏଟ୍ କଲ ବା PG କଲ, ତାପରେ ତୁମେ MA କଲା ପରେ PhD ବି କରିପାରିବ କିମ୍ବା ଜର୍ଣ୍ଣାଲିଜିମ୍ କ୍ଷେତ୍ରରେ ଯାଇପାରିବ କିମ୍ବା ବିଭିନ୍ନ ପ୍ରକାର ଫିଲ୍ମ କ୍ଷେତ୍ରରେ ଯାଇପାରିବ। ତେଣୁ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟଡି, ଫିଲ୍ମ ଷ୍ଟଡିର ପୋଷ୍ଟ ଗ୍ରାଜୁଏଟ୍ ଅଛି, ଜର୍ଣ୍ଣାଲିଜିମ୍ ପୋଷ୍ଟ ଗ୍ରାଜୁଏଟ୍ ଅଛି, ବିଭିନ୍ନ ସବଜେକ୍ଟରେ ପୋଷ୍ଟ ଗ୍ରାଜୁଏଟ୍ ଅଛି, ବିଜନେସରେ ପୋଷ୍ଟ ଗ୍ରାଜୁଏଟ୍ ଅଛି। ତେଣୁ ଏଇଭଳି ଭାବରେ ଆମେ ଦେଖିବା କ'ଣ କ'ଣ କ୍ୟାରିୟର ସବୁ ସବଜେକ୍ଟର ଅଛି। ଦେଖିବା, ପ୍ରଥମେ ଆର୍ଟ୍ସର ଦେଖିବା ପିଲାମାନେ। ଆର୍ଟ୍ସର ଦେଖିବା ଯେତେବେଳେ, ଦେଖ BPEd। BPEd ହେଉଛି କ'ଣ ନା ବ୍ୟାଚଲର ଇନ୍ ଫିଜିକାଲ ଏଜୁକେସନ୍। ତ ଫିଜିକାଲ ଏଜୁକେସନ୍ ମାନେ ଯଦି ସ୍ପୋର୍ଟସ୍ ଟିଚର ହେବା ପାଇଁ ଚାହୁଁଛନ୍ତି, କଲେଜରେ ହଉ, ସ୍କୁଲରେ ହଉ, ତେଣୁ BPEd କରିବେ, MPEd କରିବେ। ତେଣୁ ଏଇ କ୍ଷେତ୍ରରେ, ତେଣୁ ସ୍ପୋର୍ଟସ୍ ଟିଚର, ଯେଉଁମାନେ ସ୍ପୋର୍ଟସରେ ବହୁତ ଇଣ୍ଟରେଷ୍ଟ ଅଛି, ସେମାନେ ସ୍ପୋର୍ଟସ୍ ଟିଚର ହେଇପାରିବେ। ସିମ୍ପଲ BA ଯେଉଁମାନେ କରନ୍ତି, BA ପରେ ବହୁତ କିଛି ଅପସନ୍ ଅଛି ପିଲାମାନେ। BBA। BBA କ'ଣ ନା ବିଜନେସ୍ ଆଡମିନିଷ୍ଟ୍ରେସନ। ତ ବ୍ୟାଚଲର ଇନ୍ ବିଜନେସ୍ ଆଡମିନିଷ୍ଟ୍ରେସନ, ତ ବିଜନେସ୍ BBA ପରେ MBA କରନ୍ତି। ତ ବିଜନେସ୍ ଆଡମିନିଷ୍ଟ୍ରେସନ କମ୍ପାନୀରେ ବହୁତ ବଡ଼ ବଡ଼ ଚାକିରି, ଯେଉଁଟାକି ବିଜନେସ୍ ଆଡମିନିଷ୍ଟ୍ରେସନ HRରେ ହୁଅନ୍ତି କିମ୍ବା ହ୍ୟୁମାନ୍ ରିସୋର୍ସରେ ହୁଅନ୍ତି କିମ୍ବା ଫାଇନାନ୍ସ ସେକ୍ଟରରେ ହୁଅନ୍ତି। ତେଣୁ ଏଇଟା ଗୋଟେ BBA ପଢ଼ିପାରିବ। ଏଇଠି ଦେଖିବା BLS। ତ BLS କ'ଣ ନା ବେସିକ୍ ଲାଇଫ୍ ସପୋର୍ଟ। ସେଇଟା ଗୋଟେ କୋର୍ସ କରିବାକୁ ପଡ଼େ, ବେସିକ୍ ଲାଇଫ୍ ସପୋର୍ଟ। ଲୋକମାନଙ୍କୁ ବେସିକ୍ ଜିନିଷଟା କେମିତି ଦେବା, ଯେ ହାର୍ଟ କେମିତି ଫଙ୍କସନ୍ କରେ କିମ୍ବା ବ୍ରିଦିଂ କେମିତି ନେବାର ଅଛି, ସେଇଟା ବେସିକ୍ ଗୋଟେ ଆଇଡ଼ିଆ ଗୋଟେ ଦେବାକୁ ପଡ଼େ। ଯେଉଁଟାକି ଆଉ ଗୋଟେ କ'ଣ ନା ବ୍ୟାଚଲର ଅଫ୍ ଜର୍ଣ୍ଣାଲିଜିମ୍। ସୋ ଜର୍ଣ୍ଣାଲିଜିମ୍ ପଢ଼ିପାରିବ। ଆର୍କିଟେକ୍ଚର, ବ୍ୟାଚଲର ଅଫ୍ ଆର୍କିଟେକ୍ଚର ବି ପଢ଼ିପାରିବ। ଆର୍କିଟେକ୍ଚର ମାନେ ଘର ଡିଜାଇନ୍ କରିବା, କ'ଣ କରିବା, ଏଇସବୁ ବି ପଢ଼ିପାରିବ। ଫ୍ୟାସନ୍ ଡିଜାଇନିଂ, ଫ୍ୟାସନ୍ ଡିଜାଇନିଂ ବହୁତ ବଢ଼ିଆ କୋର୍ସ ଗୋଟେ। ତ Bachelor in Fashion Designing, Master in Fashion Designing କରିପାରିବା। ଆଉ ଇଣ୍ଟେରିୟର ଡିଜାଇନ୍, ଘରର ଇଣ୍ଟେରିୟର ଡିଜାଇନ୍ କରିବା ପାଇଁ ବି ଲାଇବ୍ରେରୀ, ଲାଇବ୍ରେରିଆନ୍ ହେବା ପାଇଁ ଲାଇବ୍ରେରୀ ସାଇନ୍ସ ବି ପଢ଼ିପାରିବା। D.Ed, diet ମାନେ କ'ଣ ନା ଏଇଟା ଏଜୁକେସନ୍, ଯେଉଁଟାକି ଛୋଟ ପିଲାମାନଙ୍କୁ ପଢ଼େଇ ପାରିବା, ଯେଉଁଟାକି ଡାଏଟ୍ କରିସାରିଲା ପରେ, ସୋ ସିଟି କହନ୍ତି, ଡାଏଟ୍ ସିଟି। କିନ୍ତୁ BA ପରେ କ'ଣ କରିପାରିବା? BA ପରେ ଦେଖ, BEd କରିପାରିବା, MEd କରିପାରିବା, MPhil କରିପାରିବା, PhD କରିପାରିବା। ତେଣୁ BEd କଲେ କ'ଣ ହେବ ନା ଟିଚର ଆମେ ହେଇପାରିବା। MEd କଲେ କ'ଣ ହେବ ତା ପୁଣି ଏଡୁକେସନ୍ କ୍ଷେତ୍ରରେ ଆମେ ଲେକ୍ଚରର ହେଇପାରିବା। MPhil, PhD କଲେ ଲେକ୍ଚରର ହେଇପାରିବା କଲେଜରେ, ୟୁନିଭର୍ସିଟିରେ। ତାପରେ MA କରିପାରିବା। MA କଲା ମାନେ ବହୁତ କିଛି ଅପସନ୍, ସବୁଆଡ଼େ MA ମାଗୁଛନ୍ତି। ତେଣୁ MA ପରେ ଆମେ MBA ବି କରିପାରିବା, BA ପରେ MBA ବି କରିପାରିବା। ତେଣୁ MBA direct କରିପାରିବା। MBA କଲା ପରେ ମ୍ୟାନେଜମେଣ୍ଟ ବା ମ୍ୟାନେଜର ହେଇପାରିବା, କୌଣସି କମ୍ପାନୀରେ ମ୍ୟାନେଜର ହେଇପାରିବା। ତେଣୁ MCA computer application ବି କରିପାରିବା, computer management, MCM computer management ବି କରିପାରିବା। MPSC, MPSC ଏଠି ନାହିଁ, ଏଇଟା OPSC କହିପାରିବା। OPSC, OPSC ମାନେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ କିମ୍ବା OPSC। ଆଉ ଗୋଟେ କ'ଣ ନା UPSC। ଦେଖ, UPSC ଏଇଟା ଆଡମିନିଷ୍ଟ୍ରେଟିଭ ଲାଇନ୍, ମାନେ ପ୍ରଶାସନ ଲାଇନ୍, ଯେଉଁଟା OAS ହେଉଛନ୍ତି, OAS। ଆଉ UPSC clear କଲେ IAS, IPS, IFS ଏଗୁଡ଼ା ସବୁ ହେଇପାରିବା। ତେଣୁ ପୋଲିସ ଅଫିସର ଗୋଟେ ହେବା କିମ୍ବା କଲେକ୍ଟର ହେବା, ତେଣୁ କଲେକ୍ଟର ହେବା, ସବ୍ କଲେକ୍ଟର ହେବା, ସେଟା IAS। ଏବଂ OPSC ହେଲେ କ'ଣ ହେବ ନା OPSC ହେଲେ ଆମେ OAS ହେଇପାରିବା, ବ୍ଲକ ଡେଭଲପମେଣ୍ଟ ଅଫିସର, BDO ହେଇପାରିବା। ତେଣୁ ଏଇଠି ଦେଖିବା, LLB କରିପାରିବା। ଆର୍ଟ୍ସ ପରେ LLB ଲ କରିପାରିବା, ଗୋଟେ ଲୟର ହେଇପାରିବା, ଓକିଲ ହେଇପାରିବା। ତାପରେ LLM ବି କରିପାରିବା। MAରେ MA ମାସ୍ କମ୍ୟୁନିକେସନ୍ କରିପାରିବା। ମାସ୍ ମାନେ ଜର୍ଣ୍ଣାଲିଜିମ୍, ମାସ୍ କମ୍ୟୁନିକେସନ୍, ଯେଉଁଠିକି ଆମେ ଏଡିଟର ହେଇପାରିବା, କ'ଣ ରିପୋର୍ଟର ହେଇପାରିବା, ଟିଭି ରିପୋର୍ଟର ହେଇପାରିବା କିମ୍ବା ଟିଭିରେ ନ୍ୟୁଜ୍ ପଢ଼ିପାରିବା। ତେଣୁ ବିଭିନ୍ନ ପ୍ରକାର ଅଛି ଅପସନ୍ ଆର୍ଟ୍ସରେ। ସେଇଭଳି ଭାବରେ ଆମେ ଦେଖିବା କମର୍ସରେ ଅପସନ୍ ଅଛି। କମର୍ସରେ ବି ସେଇଭଳି ଭାବରେ ଗୁଡ଼ାଏ ଅପସନ୍ ଅଛି। କେବଳ କମର୍ସର ଦିଗଟା ହେଉଛି ବାଣିଜ୍ୟ କମ୍ପାନୀ। ଆଜି ଜାଣିଛ, ଆଜିକାଲି ବାଣିଜ୍ୟରେ ବହୁତ କିଛି କିଛି ଅପସନ୍ ଅଛି। ତେଣୁ ବିକମ୍ କରିପାରିବା। ବିକମ୍ ମାନେ ହେଉଛି ବ୍ୟାଚଲର ଇନ୍ କମର୍ସ। ବିବିଏ, ଯେଉଁ ବିବିଏ ମୁଁ କହୁଥିଲି, ବିଜନେସ୍ ଆଡମିନିଷ୍ଟ୍ରେସନ୍ ବା ବିଜନେସ୍ ଆଡମିନିଷ୍ଟ୍ରେସନ୍ କମ୍ପାନୀରେ ବହୁତ ବଢ଼ିଆ ବଢ଼ିଆ ଚାକିରି ମିଳେ। ବିଜନେସ୍ ଆଡମିନିଷ୍ଟ୍ରେସନ୍ କରିବା। ବିସିଏ ବା କମ୍ପ୍ୟୁଟର ଆପ୍ଲିକେସନ୍। ତ କମର୍ସରେ କମ୍ପ୍ୟୁଟରର ବହୁତ ମାନ୍ୟତା ଅଛି। ତେଣୁ ବିସିଏ ବି କରିପାରିବା, ଏମସିଏ କରିପାରିବା, ବ୍ୟାଚଲର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ବା Master in Computer Application। B.Arch architecture ବି କରିପାରିବା। ଏଠି ମଧ୍ୟ ଡିଇଡି କରିପାରିବା, ଏଡୁକେସନରେ ଯାଇପାରିବା। ଆଉ କ'ଣ? ସିଏ ସିଏସ୍ କରିପାରିବା। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସିଏ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ବହୁତ ବଢ଼ିଆ ଚାକିରି ଏବଂ ବହୁତ କଷ୍ଟ ହୁଏ ଟିକେ, କିନ୍ତୁ କଷ୍ଟ ନହେଲେ ଇଷ୍ଟ ନାହିଁ। ତେଣୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବା। ତେଣୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଲେ ମାନେ ବହୁତ ପଇସା ସେଥିରେ ମଧ୍ୟ ଏବଂ ବହୁତ ଭଲ ଆକାଉଣ୍ଟାନ୍ସି ଆଜିକାଲି କମ୍ପାନୀରେ ସବୁଆଡ଼େ ଦରକାର ହେଉଛି। ଆଉ କମ୍ପାନୀ ସେକ୍ରେଟାରୀ, ସିଏସ୍ ମାନେ କମ୍ପାନୀ ସେକ୍ରେଟାରୀ। ତୁମେ କମ୍ପାନୀ ସେକ୍ରେଟାରୀ ହେବା ପାଇଁ ହେଲେ ସିଏସ୍ ପଢ଼ିବାକୁ ପଡ଼ିବ। ଏଇଟା କମର୍ସ ଲାଇନ୍। ତ କମର୍ସରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇପାରିବ କିମ୍ବା କମର୍ସରେ ପଢ଼ି ସାରିଲା ପରେ ତୁମେ କମ୍ପାନୀ ସେକ୍ରେଟାରୀ ଦିଗରେ ଯାଇପାରିବ। ଏମ୍ କମ୍ କରିପାରିବା। ବିକମ୍ କରିବା ପରେ ଏମ୍ କମ୍, ବିକମ୍ କରିବା ପରେ ଏମ୍ କମ୍ କରିପାରିବା, ଏମବିଏ କରିପାରିବା, ଏଲ୍ଏଲ୍ବି ଲ ବି ପଢ଼ିପାରିବା। ଆଉ ସେଇ ସିଏ ସିଏସ୍ କରିପାରିବା, ଯେଉଁଟା ଚାର୍ଟାର୍ଡ ଆକାଉଣ୍ଟାନ୍ସି ଆଣ୍ଡ ସିଏସ୍ କ'ଣ ନା କମ୍ପାନୀ ସେକ୍ରେଟାରୀ ପଢ଼ିପାରିବା। ଏମସିଏ କମ୍ପ୍ୟୁଟର ଆପ୍ଲିକେସନ୍ ପଢ଼ିପାରିବା, କମ୍ପ୍ୟୁଟର ମ୍ୟାନେଜମେଣ୍ଟ ପଢ଼ିପାରିବା। ଏଇ କମର୍ସ ପଢ଼ିଲା ପରେ ମଧ୍ୟ ଓପିଏସସି ବା ୟୁପିଏସସି ଦେଇପାରିବା, ଯେଉଁ ଓଡ଼ିଶା ପବ୍ଲିକ ଆଡମିନିଷ୍ଟ୍ରେସନ୍ କିମ୍ବା ଆଉ ୟୁପିଏସସି, ଯେଉଁଟାକି ଆଇଏଏସ୍ ଏକ୍ଜାମ୍ ଦେଇପାରିବା। ଏଇ ଯେଉଁ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍, ଆଇଏଏସ୍ ଏକ୍ଜାମ୍ ଦେଇ, ୟୁନିୟନ ପବ୍ଲିକ ସର୍ଭିସ କମିଶନ ର ଚାକିରି ଗୁଡ଼ିକ ଦେଇପାରିବା। ତାପରେ ବିଏଡ଼୍ କରିପାରିବା। ସବୁଠାରୁ ବେଶୀ ଚାକିରି ହେଉଛି ଟିଚିଂ ଲାଇନ୍ରେ ପିଲାମାନେ। ତେଣୁ ବିଇଡ଼ି କରିପାରିବା, ବିଇଡ଼ି, ଏମ୍ଇଡ଼ି ଆଉ ଏମ୍ଏସ୍ସି, ନାଇଁ, ବିଇଡ଼ି, ଏମ୍ଇଡ଼ି ଆଉ ଏମ୍ଫିଲ୍। ଏଇଟା ଏମ୍ଏସ୍ସି ନା ଏମ୍ଫିଲ୍ କରିପାରିବା, ପିଏଚଡି କରିପାରିବା। ତେଣୁ କମର୍ସରେ ମଧ୍ୟ ଆମେ କ'ଣ ନା ଲେକ୍ଚରର, ପ୍ରଫେସର ଏବଂ ଟିଚର ହେଇପାରିବା। ଆମେ ଦେଖିବା ସାଇନ୍ସରେ କ'ଣ ଅଛି ଦିଗ ଗୁଡ଼ିକ। ସାଇନ୍ସରେ ବହୁତ ଦିଗ ଅଛି ପିଲାମାନେ। ତେଣୁ ଯେଉଁମାନେ ଭଲ ପିଲାମାନେ ଅଛନ୍ତି, ସେମାନେ ସାଇନ୍ସ ପଢ଼ିବାକୁ ଚାହୁଁଛନ୍ତି। ସାଇନ୍ସ ପଢ଼ିଲେ ସବୁ କିଛି କରିପାରିବ। ସାଇନ୍ସ ପଢ଼ିଲେ ବହୁତ ଅଲଗା ଅଲଗା ଦିଗ ଅଛି, ଅଧିକ ଦିଗ, ଯେମିତିକି ସବୁ କରିପାରିବ। ତା ସହିତ ଡକ୍ଟର, ଇଞ୍ଜିନିୟର ହେଇପାରିବ, ଯେଉଁଟାକି କମର୍ସ ଆର୍ଟ୍ସ ପଢ଼ିକି ଡକ୍ଟର ଇଞ୍ଜିନିୟର ହେବା ନାହିଁ। ତେଣୁ ଡକ୍ଟର ଇଞ୍ଜିନିୟର ଯଦି ହେବା ପାଇଁ ଚାହୁଁଛ, ବିଭିନ୍ନ ପ୍ରକାର ଦେଖ, ବିଏସସି ଇନ୍ ଏଗ୍ରିକଲଚର। ପ୍ରଥମେ ଦେଖ, ବିଏସସି ଇନ୍ ଏଗ୍ରିକଲଚର ଦୁଇଟା ଅଛି, ପିସିଏମ୍ବି, ପିସିବି ଆଉ ଡାଏଟ୍। ତେଣୁ ପିସିଏମ୍ବି କ'ଣ ନା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି। ଯେଉଁମାନେ ରଖିବେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି, ସେମାନେ ଏଇସବୁ କରିପାରିବେ। ଆଉ ଯେଉଁମାନେ ମ୍ୟାଥମେଟିକ୍ସ ନ ରଖିବେ, ପିସିବି ରଖିବେ, ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜି ରଖିବେ, ସେମାନେ ଏଇସବୁ କରିପାରିବେ। ଆଉ କ'ଣ? ଡାଏଟ୍, ଯେଉଁମାନେ ଡାଏଟ୍ ସିଟିରେ ଚାଲିଗଲେ, ଏଡୁକେସନରେ ପଢ଼ିଲେ ଡାଏଟ୍ ସିଟି, ସିଟି ବି କରିପାରିବେ +2 ପରେ ପରେ। ତେଣୁ ଆମେ ଦେଖିବା ବା ମେଟ୍ରିକ ପରେ ପରେ ମେଟ୍ରିକ ସିଟି ଅଛି। ତେଣୁ ବିଏସସି ଏଗ୍ରିକଲଚର କିଏ କରୁଛି? ଏଗ୍ରିକଲଚର ବିଏସସି ଏଗ୍ରିକଲଚର କରିକି ଏମଏସସି ଏଗ୍ରିକଲଚର, ବିଏସସି ସାଧାରଣତଃ ପଢ଼ିକିରି ଏମଏସସି କରିପାରିବ ପିଲାମାନେ। ଫାର୍ମାସି, ଯେଉଁ ମେଡ଼ିସିନ ଦୋକାନଟିଏ ଖୋଲନ୍ତି ବା ମେଡ଼ିସିନ ଉପରେ ତାଙ୍କ ନଲେଜ, ସେଟା ଫାର୍ମାସି ପଢ଼ନ୍ତି। M Pharma, B Pharma, M Pharma ଅଛି। ବିଟେକ୍ ଅଛି, ବିଟେକ୍, ଏମଟେକ୍, ଯେଉଁଟାକି ଇଞ୍ଜିନିୟରିଂ ଯେଉଁ ଏକ୍ଜାମ୍ ହୁଏ, ଜେଇ ଏକ୍ଜାମ୍ ହୁଏ କିମ୍ବା ନିଟ୍ ଏକ୍ଜାମ୍ ହୁଏ। ତେଣୁ ଏକ୍ଜାମ୍ ଦେଲା ପରେ ଯେଉଁ ପାସ୍ କରି ବିଟେକ୍ ପଢ଼ନ୍ତି, ତେଣୁ ବ୍ୟାଚଲର ଇନ୍ ଟେକ୍ନୋଲୋଜି, ସେଇଟା ଇଞ୍ଜିନିୟର ହେବା ପାଇଁ। ତେଣୁ ବିଟେକ୍ ପଢ଼ିଲେ ବହୁତ ଭଲ। ଆଉ ଗୋଟେ ତ ଅଛି ଯେଉଁଟାକି ଡିପ୍ଲୋମା ଇଞ୍ଜିନିୟର ଅଛି। ତେଣୁ ଏଇଟା ଡିପ୍ଲୋମା ଇଞ୍ଜିନିୟର, ତେଣୁ ବ୍ୟାଚଲର ଇନ୍ ଇଞ୍ଜିନିୟର କିମ୍ବା ମାଷ୍ଟର ଇନ୍ ଇଞ୍ଜିନିୟରିଂ ସେଟା ବି ଅଛି। ତାପରେ ଦେଖିବା ବ୍ୟାମ୍ସ, ବିଏଚଏମଏସ୍, ଏଗୁଡ଼ା ସବୁ ଏମବିବିଏସ୍ କ'ଣ। ତେଣୁ ବ୍ୟାମ୍ସ ଦେଖ ପିଲାମାନେ, ବିଏଏମଏସ୍। ତେଣୁ ବ୍ୟାମ୍ସ କ'ଣ ନା ଆମର ଯେଉଁ ଆୟୁର୍ବେଦିକ medicine, Bachelor in Ayurvedic Medicine and Surgery, Bachelor in Ayurvedic Medicine and Surgery। ତେଣୁ ଆୟୁର୍ବେଦିକ ଡକ୍ଟର ହେବା ପାଇଁ ମଧ୍ୟ ପାଠ ପଢ଼ିପାରିବ ସାଇନ୍ସ ପଢ଼ିକିରି। ତାପରେ ଏମଡି ହେଇପାରିବ। ହଁ, ତେଣୁ ଏମଡି ହେଲା ପରେ ମାନେ ତୁମେ ଷ୍ଟ୍ରଙ୍ଗ ହେଇଗଲ, ମାଷ୍ଟର ଇନ୍ ଏଇ ଯେଉଁ ଡକ୍ଟର ଯେଉଁ ହେଲ। ତେଣୁ ଆୟୁର୍ବେଦିକ ଡକ୍ଟର। ତାପରେ ଏଇଟା ହେଉଛି ହୋମିଓପାଥିକ ଡକ୍ଟର, ବିଏଚଏମଏସ୍ ପଢ଼ନ୍ତି ହୋମିଓପାଥିକ ଡକ୍ଟର। ଏମବିବିଏସ୍ ପଢ଼ନ୍ତି ଯେଉଁଟାକି ଏଲୋପାଥିକ ଡକ୍ଟର। ଏମଡିଏସ୍, ଏମବିବିଏସ୍ ପଢ଼ିଲା ପରେ ତୁମେ ଏମଡି ମେଡ଼ିସିନରେ ସ୍ପେଶିଆଲିଷ୍ଟ ହେଇପାରିବ, ଡକ୍ଟର ଇନ୍ ମେଡ଼ିସିନ।
କିମ୍ବା ସ୍ପେଶିଆଲ ଡିପ୍ଲୋମା କରିପାରିବ, କିମ୍ବା MS ହେଇପାରିବ ସର୍ଜରୀରେ, ମାଷ୍ଟର ଇନ୍ ସର୍ଜରୀ, ସର୍ଜରୀରେ ମାଷ୍ଟରୀ ହେଇପାରିବ, କିମ୍ବା ସିମ୍ପଲ୍ BSc କରିକିରି MSc କରିପାରିବ, MPhil କରିପାରିବ, PhD କରିପାରିବ। ତେଣୁ ସାଇନ୍ସ ଦିଗରେ ମଧ୍ୟ PhD କରିକି, MPhil କରିକି ତୁମେ କଲେଜରେ ଲେକ୍ଚରର ଆଉ ସ୍କୁଲରେ ବି ପାଠ ପଢ଼ିପାରିବ। ତେଣୁ ତୁମେ PCB କଲା ପରେ ଏଇସବୁ କରିପାରୁଛ। ତାପରେ ଦେଖ, BDS ବା ବ୍ୟାଚଲର ଇନ୍ ଡେଣ୍ଟାଲ ସାଇନ୍ସ, ଯେଉଁଟା ଡେଣ୍ଟାଲ ଅଛି, ଡେଣ୍ଟାଲ ଡକ୍ଟର ହେଇପାରିବ। ତେଣୁ ଏଇଭଳି ୟୁନାନୀ, BUMS, Unani doctor ବି ହୁଅନ୍ତି, ୟୁନାନୀ ବି ପାଠ ପଢ଼ନ୍ତି। ତେଣୁ ଯଦି PCM କରିବ, ତେଣୁ PCM, physics, chemistry, mathematics, PCM କରିକି ମଧ୍ୟ ତୁମେ ଦେଖ NDA, national defence academy, ଯେଉଁଟାକି +2 ପଢ଼ୁ ପଢ଼ୁ ପ୍ରିପେୟାର କରନ୍ତି ପିଲାମାନେ। ତେଣୁ ଡିଫେନ୍ସରେ କମାଣ୍ଡୋ ହୁଅନ୍ତି, ଆର୍ମିରେ ଯାଆନ୍ତି। ତେଣୁ NDA ତୁମେ ପ୍ରିପେୟାର କରିବା, ଆର୍ମି, ଏୟାରଫୋର୍ସ, ନେଭି ତିନିଟାରେ ଅପସନ୍ ଦେଇକରି ଯାଆନ୍ତି। ତୁମେ ଯଦି ଫୋର୍ସରେ ଯିବା ପାଇଁ ଚାହୁଁଛ, ତେଣୁ NDA ପଢ଼ିପାରିବ, ବି ଆର୍କ ଆର୍କିଟେକ୍ଚର ପଢ଼ିପାରିବ। ତେଣୁ ବି କରିପାରିବ, bachelor in engineering, master engineering, BTech କରିପାରିବ PCM କରିକିରି, BCA computer application ବି ପଢ଼ିପାରିବ, ହୋଟେଲ ମ୍ୟାନେଜମେଣ୍ଟ ବି କରିପାରିବ ଏବଂ ଅନ୍ୟ ସବୁ ବି ଜିନିଷ କରିପାରିବ ସାଇନ୍ସ ପଢ଼ିକିରି। ତେଣୁ ବହୁତ ଗୁଡ଼ିଏ ଦିଗ ଅଛି ପିଲାମାନେ, ଏସବୁ ଜାଣି ରଖ। ଏସବୁ ଜାଣିଲା ମାନେ ତୁମେ କ'ଣ କରିବ, ମାନେ ନିହାତି +2ରେ କ'ଣ ପଢ଼ିବ ବୋଲି ଜାଣିପାରିବ। ତେଣୁ ପ୍ରଥମେ ନିଜକୁ ନୋ your choice, ପ୍ରଥମେ ନୋ your choice, ନିଜର ଚଏସ୍ କ'ଣ, ନିଜର ଇଣ୍ଟରେଷ୍ଟ କ'ଣ, ନିଜର ସ୍କିଲ୍ କ'ଣ, ସେଟାକୁ ଜାଣି ରଖ ପିଲାମାନେ। ତେଣୁ ନିଜକୁ ଜାଣ। ନିଜକୁ ଜାଣିଲା ପରେ ତାପରେ ଯାଇକରି ତୁମେ କ'ଣ କରିବ, କ'ଣ କରିବି ବୋଲି ଚିନ୍ତା କରିବ ଏବଂ କ'ଣ ପଢ଼ିବି ବୋଲି ଚିନ୍ତା କରିବ ଏବଂ ତାପରେ ନିଜର ଚଏସ୍ ଦେବ ଏବଂ ଚଏସ୍ ଦେଇକି ତୁମେ +2 କରିବ। ଏବଂ +2 କଲା ପରେ ନିଜେ ଜାଣିପାରିବ, ମାନେ ନିଜକୁ ପାଠ ପଢ଼ିବା ପାଇଁ ମଧ୍ୟ ଇଚ୍ଛା ହେବ ଏବଂ ଆଗକୁ ଯିବା ପାଇଁ ଇଚ୍ଛା ହେବ ଏବଂ ପ୍ଲାନ୍ ତୁମର ସଫଳ ହେବ ଏବଂ ଜୀବନର ଲକ୍ଷ୍ୟ ମଧ୍ୟ ସଫଳ ହେବ। ତେଣୁ ଗୋଟେ କଥା କହି ରହୁଛି, ଯେମିତିକି ଗୋଟେ ଲୋକ ଯାଇକରି ବସଷ୍ଟାଣ୍ଡରେ ଗୋଟେ ରିକ୍ସାବାଲାକୁ କହୁଛି, "ମୋତେ ନେଇ ଚାଲ, ମୋତେ ନେଇ ଚାଲ।" ରିକ୍ସାବାଲା କହୁଛି, "ମୋତେ ନେଇ ଚାଲ ମାନେ କୋଉଠିକି ନେବି?" ନା, "ମୋତେ ନେଇ ଚାଲ କୁଆଡ଼େ ମୁଁ ଜାଣିନି, କୋଉଠି ମୁଁ ଜାଣିନି କିଛି।" ନା, ନେଇ ଚାଲ ମାନେ ଏଇଟା ଗୋଟେ ପାଗଳ ନା କ'ଣ? ତେଣୁ ସେ ଜାଣିନି କୋଉଠିକି ଯିବି, କିନ୍ତୁ କହୁଛି ନେଇ ଚାଲ। ସେମିତି ସମସ୍ତଙ୍କର ଦଶା ଏଇଭଳିଆ ହେଇଯାଇଛି। ସେମାନେ କ'ଣ ଜାଣିନାହାନ୍ତି କ'ଣ କରିବେ ବୋଲି, କିନ୍ତୁ ସେମାନେ ଖାଲି ପାଠ ପଢ଼ୁଛନ୍ତି, କ'ଣ ଜାଣୁନାହାନ୍ତି। ତେଣୁ ପାଠ ପଢ଼ା ବି ଭଲ ହେଉନି କିମ୍ବା ଠିକ୍ ଦିଗ ବି ସେମାନେ ଚୁଜ୍ କରିପାରୁନାହାନ୍ତି। ତେଣୁ କ'ଣ କରିବି ଜାଣିବା ଦରକାର। ଆଉ ପିଲାମାନେ, ଆଉ ଗୋଟେ କଥା କରିଚାଲିଲେ, ତେଣୁ କ'ଣ କରିବି କିଏ ଜାଣିପାରିବ? ଯିଏ ସବୁବେଳେ ମନରେ ଭାବିବ ଯେ मुझे कुछ करना है, मुझे कुछ करना है, मुझे कुछ करना है। ତେଣୁ କିଛି କିଛି ପିଲା ତ ସବୁବେଳେ ଭାବନ୍ତି ଯେ मुझे कुछ खाना है, मुझे कुछ खाना है, ମାନେ मुझे कुछ ସବୁବେଳେ ଖାଲି ଖାଇବା, ମୁଁ କ'ଣ ଖାଇବି, ମୁଁ କ'ଣ ଖାଇବି। କିନ୍ତୁ କିଛି ପିଲା କହନ୍ତି मुझे कुछ करना है, मुझे कुछ करना है, ମାନେ ମୋତେ କିଛି କରିବାକୁ ପଡ଼ିବ, ମୋତେ କିଛି କରିବାକୁ ପଡ଼ିବ, ମୋ ଜୀବନ ଗୋଟେ ପାଇଛି ମାନେ ମୁଁ କିଛି କରିବି, ମୁଁ କିଛି ନୂତନ ଜିନିଷ କରିବି। ତେଣୁ ଏଇଭଳି ପିଲାମାନେ ସେମାନେ ନିଜର ଖୋଜ ଖବର ଜାଣିପାରିଥାନ୍ତି ଏବଂ ଲକ୍ଷ୍ୟକୁ ସ୍ଥିର କରନ୍ତି ଏବଂ +2 କ'ଣ ପଢ଼ିବେ, ଆର୍ଟ୍ସ ପଢ଼ିବେ, ସାଇନ୍ସ ପଢ଼ିବେ କିମ୍ବା କମର୍ସ ପଢ଼ିବେ, ସେଇଟା ଜାଣନ୍ତି। ଏବଂ ପିଲାମାନେ ସେଇଟା ଜାଣିକି ମଧ୍ୟ ସେମାନେ +2 ପଢ଼ିସାରିଲା ପରେ ମଧ୍ୟ ସେମାନେ ସେଇ ଦିଗରେ ବ୍ୟକ୍ତ ହୁଅନ୍ତି ଯେଉଁଟାକି ନିଜର ଲକ୍ଷ୍ୟ ଦିଗରେ। ତେଣୁ ଗୋଟିଏ ଲକ୍ଷ୍ୟ ପୂର୍ଣ୍ଣ ହେବା ପରେ ଆଉ ଗୋଟେ ଅଲଗା ଲକ୍ଷ୍ୟ ସବୁ ଆସିଯାଏ। ତେଣୁ ଏଇ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବେ ପିଲାମାନେ। ସମସ୍ତେ ଓଡ଼ିଶାର ପିଲାମାନେ ଏବଂ ସମସ୍ତେ ଅଭିଭାବକମାନେ ଜାଣିବା ଦରକାର ଯେ କ'ଣ ପାଇଁ କ'ଣ ଡାଉଟ୍ ରହିଯାଉଛି, କ'ଣ ପଢ଼ିବେ ସେମାନେ ପିଲାମାନେ, ଆଉ ଆମ ପିଲାମାନେ କ'ଣ ପଢ଼ିବେ ଅଭିଭାବକମାନେ ଜାଣିବା ଦରକାର ଏବଂ ଲକ୍ଷ୍ୟ ସ୍ଥିର ହେବ ଏବଂ ସେମାନେ ଜୀବନକୁ ଭଲରେ ସୁଚାରୁ ରୂପେ ଆଗକୁ ବଢ଼ିବେ ଏବଂ ଭଲ ମଣିଷଟିଏ ହେବେ। ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓକୁ ନିହାତି ସେୟାର କରିବେ ଆଉ ସେୟାର କରିକି ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ତେଣୁ ଆହୁରି ନୂତନ ଭିଡ଼ିଓ ମୁଁ ଆଣିବି ଏବଂ ଇତିହାସରେ ତାପରେ ପରିବ୍ରାଜଙ୍କର ଭୂମିକା ଆମେ ଦେଖିବା। ଇତିହାସର ନେକ୍ସଟ ଭିଡ଼ିଓ ମୋର ଆସୁଛି। ତେଣୁ ବହୁତ ବହୁତ ଧନ୍ୟବାଦ। Thank you. Jay Bharat.